Hello everyone, welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ଡିସେମ୍ବର ମାସରେ ତୁମର NMMS ବୃତ୍ତି ପରୀକ୍ଷା ହେବ। ଆଉ ବେଶୀ ସମୟ ମଧ୍ୟ ନାହିଁ, ହାତରେ ମାତ୍ର ଏକ ମାସରୁ ମଧ୍ୟ କମ୍ ସମୟ ଅଛି, ଅର୍ଥାତ୍ 30 ଦିନରୁ ମଧ୍ୟ କମ୍ ସମୟ ଅଛି। ତେଣୁ ସମସ୍ତେ ଭଲସେ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅ। ଆଉ ବର୍ତ୍ତମାନ କ'ଣ, ଏବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କର, କାହିଁକିନା ଯେତେ ଶୀଘ୍ର ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିବ, ତୁମେ ଅନ୍ୟମାନଙ୍କୁ ସେତେ ପଛରେ ପକାଇ ପାରିବ ଆଉ ନିଜର କମ୍ପିଟିସନ୍କୁ ଅଧିକା ତୀବ୍ରତର ଭାବରେ ଆଗକୁ ନେଇପାରିବ। ଠିକ୍ ଅଛି ପିଲାମାନେ, ସମସ୍ତେ ଜାଣି ରଖିବା ଦରକାର ଯେ ଯେଉଁ NMMS ବୃତ୍ତି ପରୀକ୍ଷା ହେବ, ଏଥିରେ ପିଲାମାନେ ଦୁଇଟି ପେପର ଆସିବ। ଗୋଟେ ହେଉଛି MET paper, mental ability test, ଆଉ ଗୋଟେ ହେଉଛି SET paper, scholastic aptitude test. ଉଭୟ ପେପରରେ ପିଲାମାନେ 90ଟି ଲେଖାଏଁ MCQ, means multiple choice question ପ୍ରଶ୍ନ ଆସିବ। ଆ ଭିତରେ ଯେଉଁ ସେଟ୍ ପେପର ରହିବ, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଏଥିରେ ପିଲାମାନେ ତୁମର ବିଜ୍ଞାନ, ଇତିହାସ, ଭୂଗୋଳ, ଠିକ୍ ଅଛି, ଏ ସମସ୍ତ ଟପିକ୍ରୁ ପିଲାମାନେ, ତା ସହିତ ଗଣିତ, ଏ ସମସ୍ତ ଟପିକ୍ରୁ ପିଲାମାନେ ପ୍ରଶ୍ନ ରହିବ। ବୁଝିପାରୁଛ ନା? ତ ଆଜିର ଏଇ ଭିଡ଼ିଓରେ ତୁମର ଯେଉଁ ଇତିହାସ ରହିବ, ଇତିହାସର ଗୋଟେ ପାଠ ଯାହା ନାମ ହେଉଛି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଏହି ପାଠର ପିଲାମାନେ କିଛି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ଆମେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା ଆଜି।
ଦେଖ ତ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର 1 ନମ୍ବର ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ଅଯୋଧ୍ୟାର ନବାବ ଥିଲେ? ଅଯୋଧ୍ୟାର ରାଜା ପିଲାମାନେ କିଏ ଥିଲେ ବା ନବାବ କିଏ ଥିଲେ? ସୁଜାଉଦ୍ଦୌଲା, ବହଲୋଲ ଲୋଦି, ସିକନ୍ଦର ଲୋଦି, ମହମ୍ମଦ ଶାହା। ତ ପିଲାମାନେ, କିଏ ଅଯୋଧ୍ୟାର ନବାବ ଥିଲେ? ପିଲାମାନେ, ଅଯୋଧ୍ୟାର ନବାବ ଥିଲେ କିଏ ନା ଥିଲେ ଆମର ସୁଜଉଦ୍ଦୌଲା। ମନେରଖ, ସୁଜଉଦ୍ଦୌଲା ଥିଲେ ଅଯୋଧ୍ୟାର ନବାବ। ଦ୍ୱିତୀୟ ପ୍ରଶ୍ନ, ଶାହା ଆଲାମ, ସୁଜଉଦ୍ଦୌଲା, ମୀର କାସିମ ମିଳିତ ହୋଇ ନିମ୍ନୋକ୍ତ କାହା ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ? Option A Tipu Sultan, option B Hyder Ali, option C ଫରାସୀ, ଅପସନ୍ ଡି ଇଂରେଜ। ତ ଶାହା ଆଲାମ, ସୁଜଉଦ୍ଦୌଲା ଏବଂ ମୀର କାସିମ ଏ ତିନି ଜଣ ମିଶି କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ଶାହା ଆଲାମ, ସୁଜଉଦ୍ଦୌଲା, ମୀର କାସିମ, ମନେ ପକାଅ ପିଲାମାନେ, କେଉଁ ମାନେ କାହା ସହିତ ସେମାନେ ଲଢ଼େଇ କରିଥିଲେ? ପିଲାମାନେ, ଏଇ ଯେଉଁ ତିନି ଜଣ ମିଶିକି ଯେଉଁ ଲଢ଼େଇ କରିଥିଲେ, ଓକେ, ଏଇଟାକୁ କ'ଣ କୁହାହେଉଥିଲା ଜାଣିଛ ନା? I think battle of Buxar ବୋଲି କୁହାଯାଏ। କ'ଣ କୁହାହେଉଛି? ବ୍ୟାଟଲ୍ ଅଫ୍ ବକ୍ସର ବା ବକ୍ସର ଯୁଦ୍ଧ ବୋଲି କୁହାଯାଏ। ତ ବକ୍ସର ଯୁଦ୍ଧ କାହା ସହିତ ହେଇଥିଲା ନା ଆନ୍ସର ହେଉଛି ପିଲାମାନେ ଇଂରେଜମାନଙ୍କ ସହିତ। ତ ଶାହା ଆଲାମ, ସୁଜଉଦ୍ଦୌଲା ଓ ମୀର କାସିମ ମିଶିକିରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଇଂରେଜମାନଙ୍କର ନେତୃତ୍ୱ କିଏ ନେଇଥିଲେ ନା ରବର୍ଟ କ୍ଲାଇଭ୍। ତ ଜିତିଲେ କିଏ ନା ଇଂରେଜ ଜିତିଲେ। ଦେଖ, କେତେ ବଡ଼ ଲଜ୍ଜାର କଥା, ତିନିଟା ରାଜା ମିଶିକିରି ଲଢ଼େଇ କରିଛନ୍ତି କିନ୍ତୁ ଇଂରେଜମାନଙ୍କୁ ପରାସ୍ତ କରିପାରିନାହାନ୍ତି, ଯଦିଓ ଇଂରେଜମାନେ ଅନ୍ୟ ଦେଶରୁ ବିଲଙ୍ଗ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। କହିଲେ ପିଲେ, ନିମ୍ନୋକ୍ତ ମଧ୍ୟରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ପରାଜିତ ହେବା ଫଳରେ ଭାରତରେ ଇଂରେଜ ଶାସନ ଦୃଢ଼ ହେଲା? ଓକେ, ତ ନିମ୍ନୋକ୍ତ ମଧ୍ୟରୁ କାହାର ମାନେ ନିମ୍ନୋକ୍ତ ଭିତରୁ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଲଢ଼େଇ କରିଛି, ଲଢ଼େଇରେ ତାର ପରାସ୍ତ ହୋଇଯାଇଛି, ଯାହାଦ୍ୱାରା ଭାରତରେ ଇଂରେଜ ଶାସନ ଦୃଢ଼ ହୋଇଯାଇଛି। ହାଇଦର ଅଲି, ଟିପୁ ସୁଲତାନ, ଶାହା ଆଲମ, ଭାରତୀୟ ଶାସକଙ୍କ ମିଳିତ ଶକ୍ତି। ତ କୋଉଟା ହେବ ପିଲାମାନେ ରାଇଟ୍ ଆନ୍ସର? ଏବେ ଏଇ ପିଲାମାନେ ଯେଉଁ 2 ନମ୍ବର ପ୍ରଶ୍ନ ଆମେ ଦେଖିଲେ, ସେଇଟା ହେବାର ରାଇଟ୍ ଆନ୍ସର, ଅର୍ଥାତ୍ ଭାରତୀୟ ଶାସକଙ୍କ ମିଳିତ ଶକ୍ତି। ଦେଖ, ଏ ଯେଉଁ ବକ୍ସର ଯୁଦ୍ଧ ହୋଇଥିଲା, ସେ ବକ୍ସର ଯୁଦ୍ଧରେ କ'ଣ ହେଇଛି ନା ଶାହା ଆଲମ, ସୁଜଉଦ୍ଦୌଲା, ମୀର କାସିମ ଯେତେବେଳେ ତିନିଟା ରାଜା ମିଶିକିରି ଇଂରେଜମାନଙ୍କ ସହିତ ଲଢ଼େଇ କରିଛନ୍ତି, ତଥାପି ହାରି ଯାଇଛନ୍ତି। ତ ଏହାଦ୍ୱାରା ଭାରତୀୟମାନେ ଜାଣିପାରିଲେ ଯେ ଇଂରେଜମାନେ ବହୁତ ପାୱାରଫୁଲ୍ ଅଟନ୍ତି, ତ ସେମାନଙ୍କୁ ଡରାଇବାକୁ ଲାଗିଲେ। ଓକେ, ଯାହାଦ୍ୱାରା ସେମାନଙ୍କର ଶାସନ ଆହୁରି ଦୃଢ଼ ହୋଇଗଲା। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଏଠି ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବେ ନିଯୁକ୍ତି ହୋଇଥିଲେ? ତ ଆ ଭିତରୁ ପିଲାମାନେ କିଏ, ଯେହେତୁ ମାନେ ଆ ଭିତରୁ କେଉଁ ବ୍ୟକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀକୁ ପୁରା ଶୃଙ୍ଖଳିତ ଭାବେ ମ୍ୟାନେଜମେଣ୍ଟ କରିପାରିଥିଲେ, ସେଥିପାଇଁ ସେଇ ବ୍ୟକ୍ତିଙ୍କୁ ବଙ୍ଗର ଗଭର୍ଣ୍ଣର ରୂପେ ନିଯୁକ୍ତି କରାହେଲା? ତ ଏଠାରେ ଚାରିଟା ବ୍ୟକ୍ତିର ନାଁ ଦିଆଯାଇଛି, ଡେକ୍, ହଲୱୋଲ, କ୍ଲାଇଭ୍ ଆଣ୍ଡ ୱାଟସନ୍। କାହାକୁ ଇଂରେଜ ସରକାର ପୁନର୍ବାର ବଙ୍ଗର ଗଭର୍ଣ୍ଣର ହିସାବରେ ନିଯୁକ୍ତି କରିଛନ୍ତି?
ପିଲାମାନେ, ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କ୍ଲାଇଭ୍ ବା ଯାହାକୁ ରବର୍ଟ କ୍ଲାଇଭ୍ ବୋଲି କୁହାଯାଏ। ମନେ ରଖ ପିଲାମାନେ, ଇଂରେଜର ଯେଉଁ ଅଫିସର ଯେଉଁ ରବର୍ଟ କ୍ଲାଇଭ୍ ବହୁତ ଚାଲାକି ଅଟନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଅଟନ୍ତି, ବୁଝିପାରୁଛ ନା? ସେ ଏକଲା ଏମିତି ପ୍ଲାନ୍ କରିକିରି ଯେଉଁ ଭାରତର ଯେଉଁ ତିନିଟା ରାଜା ମିଶିକି ଯେଉଁ ଲଢ଼େଇ କରିଥିଲେ ବକ୍ସର ଯୁଦ୍ଧରେ। ବକ୍ସର ଯୁଦ୍ଧ କେବେ ହେଇଥିଲା ପିଲାମାନେ? ମନେ ରଖ, 1764 ମସିହାରେ। ପଲାସୀ ଯୁଦ୍ଧ କେବେ ହେଇଥିଲା ପିଲାମାନେ? 1757ରେ। ସିପାହୀ ବିଦ୍ରୋହ କେବେ ହେଇଥିଲା ପିଲାମାନେ? 1857ରେ। ଓକେ, ତ ଏଇ ପ୍ରକାର କିଛି ଡେଟ୍ ବି ମନେ ରଖୁ। ତ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କହୁଛି, କୋରା ଓ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିମ୍ନୋକ୍ତ କେବେ ଅଯୋଧ୍ୟାର ନବାବ ହସ୍ତାନ୍ତର କଲେ? ଅର୍ଥାତ୍ ପିଲାମାନେ, ଅଯୋଧ୍ୟାର ରାଜା ଯେତେବେଳେ ହାରିଗଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଠାରୁ, ତ କିଛି ଭେଟି ସ୍ୱରୂପ ଅଯୋଧ୍ୟାର ନବାବ ଏ ଯେଉଁ କୋରା ଆଉ ଆଲାହାବାଦକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଦେଲେ। ତ ସେଇଟା କେତେ ମସିହା ଥିଲା? 1763, 1765 ନା 1767 ନା 1769? କେତେ ମସିହା ଥିଲା ପିଲାମାନେ? ଏବେ ଏକା କହିଥିଲି ପିଲାମାନେ, ଯେଉଁ ବ୍ୟାଟଲ୍ ଅଫ୍ ବକ୍ସର ବା ଯାହାକୁ ବକ୍ସର ଯୁଦ୍ଧ କୁହାଯାଏ, ତାହା କେବେ ହେଇଥିଲା? 1764 ମସିହାରେ ହେଇଥିଲା, ବୁଝିପାରୁଛ ନା? ତ ନିହାତି ରୂପେ ତାପରେ ହିଁ ଦିଆହେଇଥିବ। ତ ଆନ୍ସର ହେଉଛି 1765। ତ 1765 ମସିହାରେ ଅଯୋଧ୍ୟାରେ ଯିଏ ରାଜା ଥିଲେ, ସେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତାଙ୍କ ନିଜ ରାଜ୍ୟର ଯେଉଁ କୋରା ଓ ଆଲାହାବାଦ ଏ ଦୁଇଟା ବଡ଼ ବଡ଼ ସହରକୁ ପ୍ରଦାନ କରିଦେଲେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ନେକ୍ସଟ, ଇଂରେଜ ନିମ୍ନୋକ୍ତ କେବେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? ତ ଆ ଭିତରେ ପିଲାମାନେ, ଇଂରେଜ ସରକାର ହାଇଦର ଅଲିଙ୍କ ସହିତ କେବେ ସନ୍ଧି କରିଥିଲେ? 1767 ମସିହା, 1769 ମସିହା, 1771 ମସିହା ନା 1773 ମସିହା? ତ କେଉଁ ମସିହାରେ ଇଂରେଜମାନେ ହାଇଦର ଅଲିଙ୍କ ସହିତ ସନ୍ଧି କରିଥିଲେ? ପିଲାମାନେ ମନେ ରଖ, ହାଇଦର ଅଲି ମହୀଶୂରରୁ ବିଲଙ୍ଗ କରୁଥିଲେ। ଯଦି ପିଲାମାନେ ଆମର ଏଇଟା ଯଦି ଭାରତ ହେବ, ଏଇଟା ଭାରତ ହେବ, ତ ଭାରତର ଏଇଟା ହେଉଛି କ'ଣ? ଜାମ୍ମୁ କାଶ୍ମୀର, ଏଇଟା ହେଉଛି ଆମର ଓଡ଼ିଶା। ଦେନ୍ ଏଠି ଯେଉଁ କର୍ଣ୍ଣାଟକ ରାଜ୍ୟ ବର୍ତ୍ତମାନ ଅଛି ପିଲାମାନେ, କର୍ଣ୍ଣାଟକ ରାଜ୍ୟ, ତାକୁ ଆଗ କୁହାହେଉଥିଲା ମହୀଶୂର। ଓକେ, ତ ସେ ମହୀଶୂରର ରାଜା ଥିଲେ ହାଇଦର ଅଲି। ହାଇଦର ଅଲିଙ୍କର ପୁଅ ନାଁ କ'ଣ ଜାଣିଛ? ଟିପୁ ସୁଲତାନ। ଓକେ, ଯିଏକି ବାଘ ସହିତ ଲଢ଼େଇ କରିଥିଲେ, ଜାଣିଥିବ ନିହାତି ରୂପେ। ତ ହାଇଦର ଅଲି ହେଉଛନ୍ତି ତାଙ୍କର ବାପା। ତ ସେ ହାଇଦର ଅଲି କେତେ ମସିହାରେ ଇଂରେଜମାନଙ୍କ ସହିତ ସନ୍ଧି କରିଛନ୍ତି? ଆନ୍ସର୍ ଆସିବ ପିଲାମାନେ 1769। 1769 ମସିହାରେ ହାଇଦର ଅଲିଙ୍କ ସହିତ ଇଂରେଜ ସରକାର ସନ୍ଧି କରିଛନ୍ତି। ନେକ୍ସଟ ଦେଖ। ଆଚ୍ଛା କହିଲ, ଟିପୁ ସୁଲତାନ ଯିଏକି ଯାହାର ବାପା ହେଉଛନ୍ତି ହାଇଦର ଅଲି, ସେ ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ? କାହାକୁ ହରେଇକିରି ପିଲାମାନେ ଆର୍କଟ ଅକ୍ତିଆର କରିଥିଲେ? କ୍ଲାଇଭଙ୍କୁ ହରେଇକିରି ନା ବେରିଙ୍ଗକୁ ହରେଇକିରି ନା ହଲୱେଲଙ୍କୁ ହରେଇକିରି ନା ୱାଟସନକୁ ହରେଇକିରି? କାହାକୁ ହରେଇକିରି? କାହାକୁ ହରେଇକିରି ସେ ଇମ୍ପୋର୍ଟାଣ୍ଟ ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଆର୍କଟ ନାମକ ଜାଗାକୁ ଅକ୍ତିଆର କରିଥିଲେ। ତ ଟିପୁ ସୁଲତାନ କାହାକୁ ହରେଇକିରି? ପିଲାମାନେ, ଆନ୍ସର ହେବ ଅପସନ୍ ବି, ବେରିଂ। ତ ଟିପୁ ସୁଲତାନ ବେରିଙ୍ଗକୁ ହରେଇକିରି ଆର୍କଟ ଅଧିକାର କରିଥିଲେ। ନେକ୍ସଟ ପିଲାମାନେ, ନିମ୍ନୋକ୍ତ କେଉଁ ସ୍ଥାନକୁ ଇଂରେଜମାନେ ଅଧିକାର କରିବାରୁ ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ତ ପିଲାମାନେ, ଇଂରେଜ ଓ ହାଇଦର ଅଲିଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ଯାହାକୁ କୁହାଯାଏ ମହୀଶୂର ଆଙ୍ଗ୍ଲୋ ୱାର୍, ବୁଝିପାରୁଛ ନା? ବା ତାକୁ କନ୍ନଡ଼ ୱାର୍ ମଧ୍ୟ କୁହା ନାଇଁ, ମହୀଶୂର ୱାର୍ ହିଁ କହିବା ଆମେ। ତ ମହୀଶୂର ଆଙ୍ଗ୍ଲୋ ୱାର୍ ବୋଲି ତାକୁ କୁହାଯାଏ। ଓକେ, ତ ଇଂରେଜ ଆଉ ହାଇଦର ଅଲିଙ୍କ ଭିତରେ ଝଗଡ଼ା ହେବାର ଗୋଟେ କାରଣ ହେଉଛି ଯେ ଇଂରେଜମାନେ ହାଇଦର ଅଲିଙ୍କର ଗୋଟେ ଜାଗାକୁ ଅକ୍ତିଆର କରିଦେଇଛନ୍ତି, ଯାହା ଯୋଗୁଁ ନେଇକି ହାଇଦର ଅଲି ଆଉ ଇଂରେଜମାନଙ୍କ ଭିତରେ ଲଢ଼େଇ ହୋଇଛି, ବୁଝିପାରୁଛ ନା? ତ ସେଇ ଜାଗାର ନାଁଟା କ'ଣ ଥିଲା? ମାହେ ନା ଚନ୍ଦନନଗର ନା ଆର୍କଟ ନା ପଣ୍ଡିଚେରୀ? କେଉଁଟା ଥିଲା ପିଲାମାନେ? ପିଲାମାନେ, ସେଇ ଜାଗାର ନାମ ହେଉଛି ମାହେ। ଓକେ, ତ ମାହେ ଜାଗାକୁ ଯେହେତୁ ଇଂରେଜମାନେ ଅକ୍ତିଆର କରିଦେଲେ, ତ ଆକୁ ନେଇକରି ଇଂରେଜ ସରକାର ମାନେ ହାଇଦର ଅଲି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଛନ୍ତି। କହିଲେ ବୋଲେ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରିଛନ୍ତି ବୋଲେ ମରିଯାଇଛନ୍ତି? 1780, 1781, 1782 ଆଉ 1783। ତ ହାଇଦର ଅଲି କେବେ ମରିଯାଇଛନ୍ତି? ଆଉ ହାଇଦର ଅଲି ମରିଲା ପରେ ତାଙ୍କର ପୁଅ ଟିପୁ ସୁଲତାନ ରାଜା ହେଇଛନ୍ତି। ତ ହାଇଦର ଅଲି କେବେ ମରିଛନ୍ତି ପିଲାମାନେ? ତ ପିଲାମାନେ, ହାଇଦର ଅଲି ମରିଛନ୍ତି 1782 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲେ ପିଲେ ଟିପୁ ସୁଲତାନ ନିମ୍ନୋକ୍ତ କାହାକୁ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ବନ୍ଦୀ କରିଥିଲେ? ମନେ ରଖ, ଏବେ ହିଁ ଯେଉଁଟା କହୁଥିଲି ଯେ ହାଇଦର ଅଲ୍ଲୀ, ଓକେ, ହାଇଦର ଅଲ୍ଲୀ ଏବଂ ଇଂରେଜମାନଙ୍କ ଭିତରେ ଯେଉଁ ଲଢ଼େଇ ହେଇଛି ପିଲାମାନେ, ତାକୁ କୁହାହେଉଛି କ'ଣ କୁହାହେଉଛି? ମହୀଶୂର ୱାର୍ ବୋଲି କୁହାଯାଏ ବା ଆଙ୍ଗ୍ଲୋ ମହୀଶୂର ୱାର୍। କ'ଣ କୁହାହେଉଛି? ଆଙ୍ଗ୍ଲୋ ମହୀଶୂର ୱାର୍ ବା ଯୁଦ୍ଧ ବୋଲି କୁହାଯାଏ। ବୁଝିପାରୁଛ? ଆଉ ଆଙ୍ଗ୍ଲୋ ମହୀଶୂର ୱାର୍ ପିଲାମାନେ ଟୋଟାଲ୍ ହେଇଛି ଚାରିଟା। ମନେ ରଖ, ଆଙ୍ଗ୍ଲୋ ମହୀଶୂର ୱାର୍ କେତେଟା ହେଇଛି ପିଲାମାନେ ନା ଚାରିଟା ହେଇଛି। କେବେ କେବେ ହେଇଛି ଦେଖ, ପ୍ରଥମଟା 1767-68 ଏ ଟାଇମ୍ ପିରିୟଡ଼ ହେଇଛି। ଦ୍ୱିତୀୟଟା ପିଲାମାନେ 1781ରୁ 1783 ମଧ୍ୟରେ ହୋଇଛି। ବୁଝିପାରୁଛ ନା? ତାପରେ ତୃତୀୟଟା ପିଲାମାନେ ହେଇଛି 1791-92 ମସିହାରେ, ଆଉ ଚତୁର୍ଥ ହେଇଛି 1799 ମସିହାରେ। ତ ମନେ ରଖ, ଏଇ ଯେଉଁ 1767-68 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ସେଟା କାହା କାହା ଭିତରେ ହେଇଥିଲା? ଇଂରେଜ ସରକାର ଏବଂ ହାଇଦର ଅଲିଙ୍କ ଭିତରେ ହେଇଥିଲା, ମିନ୍ସ ଟିପୁ ସୁଲତାନଙ୍କ ବାପା। ଦ୍ୱିତୀୟରେ 1781-82 ମସିହା ମଧ୍ୟରେ ହୋଇଛି, ସେଟା କାହା କାହା ମଧ୍ୟରେ ହେଇଥିଲା ନା ହାଇଦର ଅଲି ଆଉ ଟିପୁ ସୁଲତାନ, ତାର ବିରୁଦ୍ଧରେ ଥିଲେ ଇଂରେଜୀ। ବୁଝିପାରୁଛ? ମିନ୍ସ ବାପା ପୁଅ ଆଉ ଇଂରେଜୀ। ଆଉ ଏହି ଦ୍ୱିତୀୟ ମହୀଶୂର ୱାରରେ ଟିପୁ ସୁଲତାନଙ୍କ ବାପା ଅର୍ଥାତ୍ ହାଇଦର ଅଲି ମୃତ୍ୟୁବରଣ କରିଛନ୍ତି, ଆଉ ତାପରେ ଟିପୁ ସୁଲତାନ ରାଜା ହେଇଛନ୍ତି। ବୁଝିପାରିଲ? ତୃତୀୟ ଆଙ୍ଗ୍ଲୋ ମହୀଶୂର ୱାରଟା ହୋଇଛି କାହା କାହା ଭିତରେ ନା ଏତେବେଳକୁ ଟିପୁ ସୁଲତାନ ଆଗ ଅଛନ୍ତି, କାହିଁକିନା ତାଙ୍କ ବାପା ତ ମରିଯାଇଛନ୍ତି। ତ ଟିପୁ ସୁଲତାନ ଆଉ ଇଂରେଜମାନଙ୍କ ମଧ୍ୟରେ ହୋଇଛି। ଓକେ, ଆଉ ଚତୁର୍ଥ ହେଇଛି 1799 ମସିହାରେ ସେଇ ଟିପୁ ସୁଲତାନ ଆଉ ଇଂରେଜମାନଙ୍କ ମଧ୍ୟରେ। ଆଉ ଏହି ଯୁଦ୍ଧରେ ପିଲାମାନେ ଟିପୁ ସୁଲତାନ ହାରି ଯାଇଛନ୍ତି ଆଉ ସେ ମରି ମଧ୍ୟ ଯାଇଛନ୍ତି। ଓକେ, ଏ ପ୍ରକାର ହିଷ୍ଟ୍ରି ଅଛି। ଯେଉଁ ଦ୍ୱିତୀୟ ମହୀଶୂର ଯେଉଁ ଯୁଦ୍ଧ ହେଲା ପିଲାମାନେ, ସେଥିରେ ଟିପୁ ସୁଲତାନ ଜିତିଛନ୍ତି। ଆଉ ସେ କାହାକୁ ବନ୍ଦୀ ବନେଇ ଜିତିଛନ୍ତି? ମାଥ୍ୟୁସ୍କୁ ନା କ୍ଲାଇଭକୁ ନା ୱାଟସନକୁ ନା ୱେଲସେଲିକୁ? କାହାକୁ ବନ୍ଦୀ ବନେଇଛନ୍ତି ପିଲାମାନେ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, ମାଥ୍ୟୁସ୍କୁ। ତ ମାଥ୍ୟୁସ୍କୁ ବନ୍ଦୀ ବନେଇଛନ୍ତି। ନେକ୍ସଟ, ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀର ନାମ କ'ଣ ଅଟେ? ଟିପୁ ସୁଲତାନଙ୍କ ଯେଉଁ ରାଜ୍ୟ ଥିଲା ମହୀଶୂର, ତାର ରାଜଧାନୀ କ'ଣ ଅଟେ? ଆର୍କଟ, ମାହେ ନା ସେରିଙ୍ଗିପଟ୍ଟନମ, ସେରେଙ୍ଗାପତମ ନା ପଣ୍ଡିଚେରୀ? ତ ପିଲାମାନେ, ଏ ଚାରିଟା ଅପସନ୍ ଭିତରୁ କେଉଁଟା ହେବ ମହୀଶୂରର ରାଜଧାନୀ ବା ଟିପୁ ସୁଲତାନଙ୍କର ସାମ୍ରାଜ୍ୟର ରାଜଧାନୀ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, କେଉଁଟା ହେବ ରାଜଧାନୀ? ପିଲାମାନେ, ରାଜଧାନୀ ହେବ ସେରିଙ୍ଗାପଟମ ବା ତାକୁ ସେରିଙ୍ଗାପଟନମ ବୋଲି ମଧ୍ୟ ପଢ଼ାଯାଏ। ତ ଟିପୁ ସୁଲତାନଙ୍କ ରାଜ୍ୟର ରାଜଧାନୀ ନାମ ହେଉଛି ସେରିଙ୍ଗାପଟନମ ବା ମହୀଶୂର ରାଜଧାନୀ ନାମ ହେଉଛି ସେରିଙ୍ଗାପଟନମ। ଓକେ, ନେକ୍ସଟ ଦେଖ, 1799 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ ବୋଲେ ଆ ଭିତରୁ କିଏ ବା କେଉଁ ଇଂରେଜ ଗଭର୍ଣ୍ଣର ମରହଟା ଓ ନିଜାମଙ୍କ ସହିତ ମିଶି ଟିପୁଙ୍କ ରାଜ୍ୟକୁ ଆକ୍ରମଣ କରିଥିଲେ? ଯେଉଁ ପିଲାମାନେ କହୁଥିଲେ ଏବେ ଯେଉଁ 4 ନମ୍ବର, ଯେଉଁ ତିନି, ଯେଉଁ ଚାରିଟା ହେଇଥିଲା ନାଇଁ କି, ଚାରିଟାରୁ ଯେଉଁ 4 ନମ୍ବରଟା ହେଉଛି 1799 ମସିହାରେ ହେଇଥିଲା, ଯେଉଁଥିରେ ଟିପୁ ସୁଲତାନ ହାରି ଯାଇଥିଲେ। ତ ସେ 1799 ମସିହାରେ ଟିପୁ ସୁଲତାନ କାହିଁକି ହାରିଲେ ଜାଣିଛ ନା? ତ ଇଂରେଜ ଆକ୍ଚୁଆଲି ଏକୁଟିଆ ଆସିକିରି ଟିପୁ ସୁଲତାନ ଉପରେ ଆକ୍ରମଣ କରିନି। ତ ଇଂରେଜ ସରକାରଙ୍କୁ ଦୁଇ ଜଣ ରାଜ୍ୟ ବା ଦୁଇ ଜଣ ରାଜା ସାହାଯ୍ୟ କରୁଛନ୍ତି। କିଏ କିଏ? ଗୋଟେ ହେଉଛି ମରହଟା ସାମ୍ରାଜ୍ୟର ରାଜା, ଆଉ ଗୋଟେ ହେଉଛି, ଆଉ ଗୋଟେ କ'ଣ, ଆଉ ଗୋଟେ ହେଉଛନ୍ତି ନିଜାମ ବୋଲି ଗୋଟେ ପଡ଼ୋଶୀ ରାଜ୍ୟ ଥିଲେ, ସେ I think ହାଇଦ୍ରାବାଦର, ଠିକ୍ ଅଛି। ହାଇଦ୍ରାବାଦ ରାଜା ଏବଂ ମରାଠା ରାଜା ମିଶିକିରି ଇଂରେଜମାନଙ୍କ ସହିତ ମିଶିକିରି ଟିପୁ ସୁଲତାନକୁ ଆଟାକ୍ କଲେ। ତ ଯେହେତୁ ଟିପୁ ସୁଲତାନ ସେ ସମୟରେ ଟିକେ ବୟସ୍କ ହେଇଯାଇଛନ୍ତି, ଯାହାଦ୍ୱାରା ସେ ଦୁର୍ବଳ ପଡ଼ିଯାଇଛନ୍ତି ଏବଂ ଲଢ଼େଇ କରିପାରି ନାହାନ୍ତି, ଆଉ ସେଥିରେ ପରାସ୍ତ ସହିତ ମାନେ ମରି ମଧ୍ୟ ଯାଇଛନ୍ତି। ତ ଏ ସମୟରେ କୁହାହେଉଛି ପିଲାମାନେ, ଗଭର୍ଣ୍ଣର କିଏ ଥିଲେ? ତ ଇଂରେଜମାନଙ୍କର ଗଭର୍ଣ୍ଣର କିଏ ଥିଲେ ଯିଏକି ମରହଟା ଆଉ ହାଇଦ୍ରାବାଦର ଯେଉଁ ନିଜାମ ଅଛନ୍ତି ତାଙ୍କ ସହିତ ମିଶିକିରି ଟିପୁ ସୁଲତାନଙ୍କୁ ଆକ୍ରମଣ କରିଛନ୍ତି? କ୍ଲାଇଭ୍ ନା ୱେଲସେଲି ନା ମାଥ୍ୟୁସ୍ ନା ୱାଟସନ୍? ପିଲାମାନେ, ଏ ଯାକ ସବୁ ଇଂରେଜର ଗଭର୍ଣ୍ଣର ନାଁ ଯାକ। ତ ଆ ଭିତରୁ କେଉଁ ଗଭର୍ଣ୍ଣର ସହିତ ମିଶି, ମାନେ ଆ ଭିତରୁ କେଉଁ ଗଭର୍ଣ୍ଣର ଏ ମରହଟା ନିଜାମଙ୍କ ସହିତ ମିଶିଛନ୍ତି, ମିଶିକି ଲଢ଼େଇ କରିଛନ୍ତି? ପିଲାମାନେ, ଆନ୍ସର ହେଉଛି ୱେଲସେଲି। 1799 ମସିହା ବେଳକୁ ୱେଲସେଲି ଥିଲେ ଗଭର୍ଣ୍ଣର। ନେକ୍ସଟ କହିଲେ ପିଲେ, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଟିପୁ ସୁଲତାନ ନିହତ ହୋଇଛନ୍ତି? ନିହତର ଅର୍ଥ ହେଉଛି ପିଲାମାନେ ମରିଛନ୍ତି। ଅଲରେଡ଼ି ମୁଁ ଆନ୍ସର କହିସାରିଛି, 1791, ନା 1797, ନା 1793, ନା 1799? କେଉଁ ମସିହାରେ ଟିପୁ ସୁଲତାନ ମୃତ୍ୟୁବରଣ କରିଛନ୍ତି ପିଲାମାନେ? ପିଲାମାନେ, ଏହାର ଆନ୍ସର ହେଉଛି option D. Okay, next question ଦେଖ। କହିଲ ପିଲେ, ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ୍ ସଭ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ ଥିଲା? ଓକେ, ରେଗୁଲେଟିଂ ଆକ୍ଟ ଅନୁଯାୟୀ କାଉନସିଲ୍ ଯେଉଁ ସଭ୍ୟ ଥିଲେ ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? 3 ବର୍ଷ ନା 5 ବର୍ଷ ନା 7 ବର୍ଷ ନା 10 ବର୍ଷ? କେତେ ଥିଲା? ରେଗୁଲେଟିଂ ଆକ୍ଟ ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ ମନେ ରଖ, ଇଂଲଣ୍ଡର ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ନାଁ ହେଉଛି ଲର୍ଡ଼ ନର୍ଥନ। ମନେ ରଖ, ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ ନା ଲର୍ଡ଼ ନର୍ଥ। ତ ଲର୍ଡ଼ ନର୍ଥ କ'ଣ କରିଥିଲେ ନା 1773 ମସିହାରେ, 1773ର ଅର୍ଥ ହେଉଛି ଏ ଯେଉଁ ଟିପୁ ସୁଲତାନ ମାନେ ମହୀଶୂର ପ୍ଲସ୍ ଇଂରେଜମାନଙ୍କ ଭିତରେ ଯେତେ ଲଢ଼େଇ ଚାଲିଥିଲା ସେ ମଧ୍ୟରେ ଏକା। ତ କ'ଣ ହେଇଛି ନା ଏ ଯେଉଁ 1773 ମସିହାରେ ଗୋଟେ ଆକ୍ଟ ଆଣିଛନ୍ତି, ସେ ଆକ୍ଟକୁ କୁହାଗଲା ରେଗୁଲେଟିଂ ଆକ୍ଟ, ଯେଉଁଟାକି ଲେଖା ହେଇଛି ଏଠି। ତ ଏହି ରେଗୁଲେଟିଂ ଆକ୍ଟ ଅନୁସାରେ କାଉନସିଲ୍ ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? ପିଲାମାନେ ଆନ୍ସର ହେଉଛି ଅପସନ୍ ବି, 5 ବର୍ଷ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନୋକ୍ତ କେବେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ହୋଇଥିଲା? ତ ମନେ ରଖ ପିଲାମାନେ, ଇଂଲଣ୍ଡ ଓ ଫ୍ରାନ୍ସ ଯେତେବେଳେ ଯଦି ଆମେ ୟୁରୋପ କଣ୍ଟିନେଣ୍ଟକୁ ପିଲାମାନେ ଦେଖିବା, ୟୁରୋପ ମହାଦେଶକୁ ଦେଖିବା, ଓକେ, ତ ଏଠି ଅଛି ଫ୍ରାନ୍ସ ଅଛି ଏବଂ ଏଠି ଅଛି ଗୋଟେ ଦ୍ୱୀପ ଯାହା ନାଁ ହେଉଛି ଇଂଲଣ୍ଡ ଅଟେ। ତ ଇଂଲଣ୍ଡ ଏବଂ ଫ୍ରାନ୍ସ ମଧ୍ୟରେ ସପ୍ତବର୍ଷ ଯୁଦ୍ଧ ଲାଗିଥିଲା, କିନ୍ତୁ କେବେ ସେଇଟା? 1750ରେ, 1752ରେ, 1755ରେ ନା 1756ରେ? କେବେ ଲାଗିଥିଲା ପିଲାମାନେ? ପିଲାମାନେ ଆନ୍ସର ହେଉଛି 1756। ଓକେ, 1756। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। କହିଲେ ପିଲେ, ଇଂରେଜ ସେନାଧ୍ୟକ୍ଷ 1757 ଖ୍ରୀଷ୍ଟାବ୍ଦରେ ନିମ୍ନୋକ୍ତ କେଉଁ ବାଣିଜ୍ୟ କୋଠି ଅଧିକାର କରିଥିଲେ? ସେ ଯେଉଁ 1756 57 ଯେଉଁ କଥା କୁହାହେଲା, 56 57 ଯେଉଁ ସପ୍ତ ବର୍ଷ ଧରିକିରି ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ ଯେଉଁ ଲଢ଼େଇ ଚାଲିଥିଲା, ଏ ସମୟରେ ଭାରତରେ ଯେଉଁ ସେନାଧ୍ୟକ୍ଷ ଥିଲେ ରବର୍ଟ କ୍ଲାଇଭ୍, ସେ 1757 ମସିହାରେ କ'ଣ କରିଛନ୍ତି ନା ଫ୍ରାନ୍ସର ଗୋଟେ ବାଣିଜ୍ୟ କୋଠିକୁ ଅକ୍ତିଆର କରିଦେଇଛନ୍ତି। ବୁଝିପାରୁଛ ନା? ତ ଆ ଭିତରୁ କେଉଁ ବାଣିଜ୍ୟ କୋଠି ଥିଲା? ମସଲିପଟମ ନା ସୁରତ ନା ପଣ୍ଡିଚେରୀ ନା ଚନ୍ଦ୍ରନଗର? ପିଲାମାନେ ମନେ ରଖ, ଯେଉଁ ମସଲିପଟମ କୁହାହେଉଛି ଏଇଟା ହେଉଛି ଆନ୍ଧ୍ରପ୍ରଦେଶର, ସୁରତ ହେଉଛି ଗୁଜୁରାଟର, ପଣ୍ଡିଚେରୀ ହେଉଛି ବର୍ତ୍ତମାନ ଯେଉଁ ତାମିଲନାଡ଼ୁର, ଆଉ ଚନ୍ଦ୍ରନଗର ହେଉଛି ବର୍ତ୍ତମାନ ୱେଷ୍ଟବେଙ୍ଗଲର, ଯେଉଁ ପଶ୍ଚିମବଙ୍ଗ ଅଛି ତାର। ତା ଭିତରୁ କେଉଁ ବାଣିଜ୍ୟ କୋଠିକୁ ସେ ଅକ୍ତିଆର କରିଦେଇଥିଲେ ଯେଉଁଟାକି ଫ୍ରାନ୍ସର ଥିଲା? ପିଲାମାନେ ମନେ ରଖ, ସରି, ଯେଉଁ 1757 ମସିହାରେ ଯେଉଁ ରବର୍ଟ କ୍ଲାଇଭ୍ ଥିଲେ ସେନାଧ୍ୟକ୍ଷ, ସେ ଥିଲେ ମାନେ ବେଙ୍ଗଲର ଗଭର୍ଣ୍ଣର ଥିଲେ, ବୁଝିପାରୁଛ ନା? ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଥିଲେ। ତ ଓବିୟସଲି ସେ କାହାକୁ ଅକ୍ତିଆର କରିଥିବେ? ଚନ୍ଦନନଗର ଅଛି ୱେଷ୍ଟ ବେଙ୍ଗଲରେ, ଆଉ ସେନାଧ୍ୟକ୍ଷ ରବର୍ଟ କ୍ଲାଇଭ୍ ସେ ବି ଅଛନ୍ତି ବେଙ୍ଗଲରେ। ତ ଓବିୟସଲି ସେ କାହାକୁ ଅକ୍ତିଆର କରିଥିବେ ନା ଚନ୍ଦ୍ରନଗରକୁ ଅକ୍ତିଆର କରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଫରାସୀ ସରକାର ବୋଲେ ଫ୍ରାନ୍ସର ସରକାର ଆ ଭିତରୁ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଥିଲେ? ତ କାଉଣ୍ଟ ଡି ଲାଲି ହେଉଛନ୍ତି ଫ୍ରାନ୍ସର ଗୋଟେ ବ୍ୟକ୍ତି ଯାହାକୁ ଫ୍ରାନ୍ସର ସରକାର ପଠାଇଛନ୍ତି ଭାରତକୁ। କିନ୍ତୁ କ'ଣ ପାଇଁ ପଠାଇଛନ୍ତି? ଭାରତରେ ଶାସନ କରିବା ପାଇଁ ପଠାଇଛନ୍ତି ନା ପର୍ତ୍ତୁଗୀଜମାନଙ୍କ ସହ ଚୁକ୍ତି କରିବା ପାଇଁ ପଠାଇଛନ୍ତି? ଚୁକ୍ତିର ଅର୍ଥ ହେଉଛି ପିଲାମାନେ ଏଗ୍ରିମେଣ୍ଟ, ଗୋଟେ ରାଜିନାମା, ମାନେ ଉଭୟ ଦଳ ସେଇ ଜିନିଷଟା ନେଇକି ସମସ୍ତେ ରାଜି ହେବେ, ତାକୁ ରାଜିନାମା ବା ଚୁକ୍ତି ବୋଲି କୁହାଯାଏ। ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ ପଠାଇଛନ୍ତି ନା ଭାରତରେ ନୂତନ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ପଠାଇଛନ୍ତି? ତ କେଉଁଥିପାଇଁ ଫ୍ରାନ୍ସ ସରକାର କାଉଣ୍ଟ ଡି ଲାଲିଙ୍କୁ ଭାରତକୁ ପଠାଇଛନ୍ତି? ପିଲାମାନେ ଆନ୍ସର ହେବ ଅପସନ୍ ସି, ଇଂରେଜମାନଙ୍କ ସହ ଯୁଦ୍ଧ କରିବା ପାଇଁ। ଓକେ, ତ ଫ୍ରାନ୍ସ ସରକାର ଇଂରେଜମାନଙ୍କ ସହ ଲଢ଼େଇ କରିବା ପାଇଁ କାଉଣ୍ଟ ଡି ଲାଲିଙ୍କୁ ପଠାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଲ କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେଉଁ ଦୁର୍ଗ ଅକ୍ତିଆର କଲେ? ଆ ଭିତରୁ କେଉଁ ଦୁର୍ଗକୁ ଅକ୍ତିଆର କଲେ? ତ ନିହାତି ରୂପେ ଏଇଟା ଇଂରେଜମାନଙ୍କର ହିଁ ଗୋଟେ ଦୁର୍ଗ ଥିବ। Fort Saint George, Fort William, Madras ଦୁର୍ଗ, ସେଣ୍ଟ ଡେଭିଡ୍। ତ କେଉଁ ଦୁର୍ଗକୁ ଅକ୍ତିଆର କରିଛନ୍ତି କାଉଣ୍ଟ ଡି ଲାଲି? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, କେଉଁଟା ଆନ୍ସର ଆସିବ?
କେଉଁଟା ହେବ ପିଲାମାନେ? ପିଲାମାନେ, ଆନ୍ସର୍ ହେବ option D, Saint David. Okay, Saint David ଦୁର୍ଗକୁ ଅକ୍ତିଆର କରିଛନ୍ତି, ଯେଉଁଟାକି ଇଂଲଣ୍ଡ ଅଣ୍ଡରରେ ଥିଲା। ତାପରେ ପ୍ରଶ୍ନ ଆସିଲା, କାଉଣ୍ଟ ଡି ଲାଲି ଯେଉଁ ସେଣ୍ଟ ଡେଭିଡ୍ ଦୁର୍ଗକୁ ଅକ୍ତିଆର କଲେ ଇଂରେଜମାନଙ୍କ ଠାରୁ, କେତେ ମସିହାରେ ଅକ୍ତିଆର କଲେ? 1757 ନା 1758 ନା 1759 ନା 1760? କେବେ ପିଲାମାନେ ଅକ୍ତିଆର କଲେ? ପିଲାମାନେ, ଆନ୍ସର ହେଉଛି ଅପସନ୍ ବି, 1758 ମସିହାରେ। ନେକ୍ସଟ କହିଲେ ପିଲେ, ଇଂରେଜ ସେନାପତି ଆୟାରକୁଟ ନିମ୍ନୋକ୍ତ କେଉଁ ଯୁଦ୍ଧରେ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କଲେ? ଓକେ, ଇଂରେଜ ସେନାପତି ଆଉ କାଉଣ୍ଟ ଡି ଲାଲି, ଯିଏକି ଫ୍ରାନ୍ସରୁ ଆସିଥିଲେ ଆଉ ଯିଏକି ଏଇ ଦୁର୍ଗକୁ ଅକ୍ତିଆର କରିଦେଇଥିଲେ। କେଉଁ ଦୁର୍ଗକୁ? ଦୁର୍ଗର ନାମ ହେଉଛି ସେଣ୍ଟ ଡେଭିଡ୍। ତ ଏ ଭିତରେ ଇଂରେଜ ସେନାପତି ଆୟରକୁଟ ଏବଂ ଫ୍ରାନ୍ସର ସେ ଯେଉଁ ବ୍ୟକ୍ତି ଯାହା ହେଉଛି କାଉଣ୍ଟ ଡି ଲାଲି, ଏମାନଙ୍କ ଭିତରେ ଲଢ଼େଇ ହୋଇଛି। କିନ୍ତୁ ସେ ଲଢ଼େଇକୁ କ'ଣ କୁହାଯାଏ? ପ୍ରଥମ କର୍ଣ୍ଣାଟ ସମର, ଦ୍ୱିତୀୟ କର୍ଣ୍ଣାଟ ସମର, ତୃତୀୟ କର୍ଣ୍ଣାଟ ସମର ନା ୱାଣ୍ଡିୱାସ୍ ଯୁଦ୍ଧ? ତାକୁ କ'ଣ କୁହାଯାଏ ପିଲାମାନେ? ଇଂରେଜର ସେନାପତି ଆୟାରକୁଟ ଏବଂ କାଉଣ୍ଟ ଡି ଲାଲି, ପିଲାମାନେ, ସେ ଯୁଦ୍ଧକୁ କୁହାଯାଏ ୱାଣ୍ଡିୱାସ୍ ଯୁଦ୍ଧ। ତ ୱାଣ୍ଡିୱାସ୍ ଯୁଦ୍ଧରେ ଆୟାରକୁଟ କାଉଣ୍ଟ ଡି ଲାଲିଙ୍କୁ ପରାସ୍ତ କରିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ। ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନ, ସମସ୍ତେ ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଆଉ ମଝିରେ ମଝିରେ ଯଦି ପାରିବ ତେବେ ନିହାତି ରୂପେ ସେୟାର ବି କରିବ। ଓକେ ପିଲାମାନେ, ନିମ୍ନୋକ୍ତ କେବେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା କହିଲ? ଟୋଟାଲ ପିଲାମାନେ, ଇତିହାସରେ ତିନିଟା ପାନିପତ ଯୁଦ୍ଧ ହୋଇଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ। ଓକେ, ତ ପ୍ରଥମଟା କାହା କାହା ମଧ୍ୟରେ ହେଇଥିଲା କହିଲ? ଲୋଦି ବଂଶର ରାଜା ହାଇଦର କ'ଣ, ଲୋଦି ବଂଶର ଶେଷ ରାଜା ପ୍ଲସ୍ ବାବରଙ୍କ ମଧ୍ୟରେ ହୋଇଥିଲା 1526 ମସିହାରେ, 1526 ମସିହାରେ ହୋଇଥିଲା, ବୁଝିପାରୁଛ? ଦ୍ୱିତୀୟଟା ହେଇଥିଲା ପିଲାମାନେ ଆକବର ଏବଂ ଅନ୍ୟ ଏକ ରାଜା ମଧ୍ୟରେ, କେତେ ମସିହାରେ? 1500 I think 76 ମସିହା। ଏଇଟା ଏକ୍ଜାକ୍ଟଲି ମନେ ପଡ଼ୁନି ପିଲାମାନେ, କିନ୍ତୁ 76 କିମ୍ବା 77 ପାଖାପାଖି ହେଇଥିବ। ଆଉ ତୃତୀୟଟା କାହା କାହା ମଧ୍ୟରେ ହେଇଥିଲା? ମରାଠା ପ୍ଲସ୍ ଆମର କ'ଣ ହାଇଦର ଅଲି, ନାଇଁ କି? ମାନେ ନାଦିର ଶାହା ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିଲେ, ସେ ରାଜ୍ୟରୁ ଗୋଟେ ବ୍ୟକ୍ତି ବିଲଙ୍ଗ କରନ୍ତି ଯେ ମାନେ ଆଫଗାନିସ୍ତାନ କଥା କହୁଛି। ତ ଆଫଗାନିସ୍ତାନର ରାଜା ଏବଂ ମରାଠାମାନଙ୍କ ଭିତରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା। କିନ୍ତୁ କେବେ ହେଇଥିଲା ସେଇଟା? 1761 ନା 1765 ନା 1772 ନା 1778? କେବେ ହେଇଥିଲା ପିଲାମାନେ? ତ କେବେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା? ମନେ ରଖ, ପାନିପତ ହେଉଛି ଯେଉଁ ବର୍ତ୍ତମାନ ଆମର ଯେଉଁ ଭାରତର ଯେଉଁ ପଞ୍ଜାବ ରାଜ୍ୟ ଅଛି, ସେ ପଞ୍ଜାବ ରାଜ୍ୟର ଗୋଟେ ଜାଗା ନାଁ ହେଉଛି ପାନିପତ। ତ ପାନିପତ ଜାଗାରେ ଯେହେତୁ ସେ ଲଢ଼େଇଟା ହେଉଥିଲା, ତାକୁ ଏ ପ୍ରକାର ପାନିପତ ଯୁଦ୍ଧ ବୋଲି ତାକୁ ନାମକରଣ କରାଯାଇଥିଲା। କେବେ ହେଇଥିଲା ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ, 1761 ମସିହାରେ। ନେକ୍ସଟ କହିଲେ ପିଲେ, ଆରବୀୟ ବଣିକମାନେ ଭାରତରୁ ଜିନିଷ କିଣି ନେଇ କେଉଁ ବଣିକମାନଙ୍କୁ ବିକ୍ରି କରୁଥିଲେ? ପର୍ତ୍ତୁଗୀଜ ନା ଡେନ୍ ନା ଫରାସୀ ନା ରୋମର? କାହାକୁ ଆରବୀୟ ବଣିକମାନେ ଭାରତର ଜିନିଷପତ୍ର କିଣିକିରି ବିକୁଥିଲେ? ପିଲାମାନେ ଦେଖ, ଯଦି ଆମେ ଏଇଟା ଦେଖ, ଭାରତର ଦକ୍ଷିଣ ଭାଗ, ଓକେ। ତାପରେ ଏଇଟା କ'ଣ ଅଛି ନା ଏଇଟା ଆରବ କଣ୍ଟ୍ରି ଅଛି। ଏଇଟା ହେଉଛି ପିଲାମାନେ ଆରବ ସାଗର, ବୁଝିପାରୁଛ? ଏଇଟା ହେଉଛି ପିଲାମାନେ ଆରବ ସାଗର, ଓକେ। ଏବଂ ଏଇଟା ହେଉଛି ଆରବ କଣ୍ଟ୍ରି, ଯେଉଁ Saudi Arab, Oman, Yemen, okay, UAE, United Arab Emirates, Qatar, Kuwait, ଏସବୁ ଦେଶ ଗୁଡ଼ିକ ଏଠି ଅଛି। ଏଠି ଅଛି ପିଲାମାନେ ଇରାକ, ଏଠି ଅଛି ଇରାନ, ଏଠି ଅଛି ପାକିସ୍ତାନ, ଆଉ ଏଇଟା ତ ଆମର ଭାରତ ଅଟେ, ବୁଝିପାରୁଛ? ତ ସରି, ଏ ଯେଉଁ ଆରବୀୟ ବେପାରୀମାନେ କ'ଣ କରିବାର ନା ଭାରତକୁ ଆସିବାର ଏଇ ଆରବ ସାଗର ଦେଇକିରି, ଏଥିରୁ କଞ୍ଚାମାଲ ଜିନିଷପତ୍ର ଗୁଡ଼ିକ ନେବାର, ରିଟର୍ଣ୍ଣ ନେବାର ନିଜ ଦେଶକୁ। ନେଲା ପରେ ଆଉଥରେ ସେମାନେ, ଯଦି ଆମେ ପିଲାମାନେ ଇଆଡ଼େ ଯିବା, ଯଦିଓ ମୋବାଇଲର ଜାଗା ନାହିଁ, ଯଦି ଆମେ ଇଆଡ଼େ ଯିବା ତେବେ ଏଇଟା ପଡ଼ିବ ୟୁରୋପୀୟ ଦେଶ ପଡ଼ିବ, ଓକେ। ତ ୟୁରୋପର କେଉଁ ଦେଶକୁ ଏଇ ଯେଉଁ ଭାରତର ଜିନିଷ ଗୁଡ଼ିକ ନେଲା ପରେ ସେଗୁଡ଼ିକୁ ବିକ୍ରି କରୁଥିଲେ? ପର୍ତ୍ତୁଗୀଜ ନା ଡେନ୍ ନା ଫରାସୀ ନା ରୋମର? କାହାକୁ ପିଲାମାନେ? ଆନ୍ସର ହେବ ରୋମର। ତ ମନେ ରଖ ପିଲାମାନେ, ଯଦି ଏଇଠି ଯେଉଁ ଆରବ ଥିଲା, ଓକେ, ତ ମୁଁ ଭାବୁଛି ଏଇଟା ମନେକର ଆରବ ଅଟେ।
ଓକେ, ଯଦି ଏଇଟା ଆରବ ଅଟେ ପିଲାମାନେ, ଏଠି ଅଛି ତର୍କି ଅଛି, ଯାହାକୁ ତୁର୍କୀ ବୋଲି ମଧ୍ୟ କୁହାଯାଏ। ଏଇଟା ତୁର୍କୀ, ଏଇଟା ହେଉଛି ଆରବ ଦେଶ। ତାପରେ ପିଲାମାନେ ଏଇଟା ଅଛି, ଏଇଠି ରୋମ ସାମ୍ରାଜ୍ୟ ଥିଲା। କି ସାମ୍ରାଜ୍ୟ ଥିଲା ପିଲାମାନେ? ରୋମ ସାମ୍ରାଜ୍ୟ। ରୋମ ସାମ୍ରାଜ୍ୟର ବେପାରୀମାନଙ୍କୁ ରୋମର ବୋଲି କୁହାଯାଏ। ବୁଝିପାରୁଛ ତ? ଏଇ ରୋମରମାନଙ୍କୁ ଆରବୀୟମାନେ ଭାରତରୁ ନେଇଥିବା ଜିନିଷ ଗୁଡ଼ିକୁ ବିକ୍ରି କରୁଥିଲେ। ଆଉ ଏ ରୋମରମାନେ କ'ଣ କରୁଥିଲେ ନା ଆଉ ଟିକେ ଉପରକୁ ଯାଉଥିଲେ। ଏଇଟା ଅଛି ୟୁରୋପର ଅନ୍ୟାନ୍ୟ ଦେଶ, ସେ ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଏମାନଙ୍କୁ ବିକ୍ରି କରୁଥିଲେ। ଏହିପରି ଭାବରେ ଭାରତର ଜିନିଷ ଗୁଡ଼ିକ ଯାଉଥିଲା ୟୁରୋପ ମହାଦେଶକୁ। ଏଇଟା କୁହାହେଉଛି ପିଲାମାନେ ଇଂରେଜମାନେ ଭାରତକୁ ଶାସନ କରିବା ପୂର୍ବର କଥା କୁହାହେଉଛି। ଓକେ, ମିନ୍ସ ପାଖାପାଖି 1600-1700 ମସିହା ପୂର୍ବରୁ କୁହାହେଉଛି, ଆଜିକି ପ୍ରାୟ 300-400 ବର୍ଷ ତଳର କଥା। ତ 22 ନମ୍ବର ଆନ୍ସର ହେବ ପିଲାମାନେ ରୋମର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେତେ ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅକ୍ତିଆର କଲେ ପିଲାମାନେ? ମନେ ରଖ ପିଲାମାନେ, ଏଇ ଯେଉଁ କନଷ୍ଟାଣ୍ଟିନୋପଲକୁ ବର୍ତ୍ତମାନ କୁହାହେଉଛି ଇସ୍ତାନବୁଲ। କ'ଣ କୁହାହେଉଛି? ଇସ୍ତାନବୁଲ। ଓକେ, ଯେଉଁଟାକି ବର୍ତ୍ତମାନ ତୁର୍କୀର କ୍ୟାପିଟାଲ ଅଟେ। ତ କିନ୍ତୁ ତୁର୍କୀ କନଷ୍ଟାଣ୍ଟିନୋପଲକୁ କେବେ ଅକ୍ତିଆର କଲା? 1453 ନା 1455 ନା 1461 ନା 1465? କେବେ ଅକ୍ତିଆର କଲା ପିଲାମାନେ? ପିଲାମାନେ ଆନ୍ସର ହେବ ଅପସନ୍ ଏ 1453। ତ ତୁର୍କୀମାନେ, ତୁର୍କୀରେ ସେତେବେଳେ କାହାର ଶାସନ ଚାଲିଥିଲା ପିଲାମାନେ? ରୋମ ସାମ୍ରାଜ୍ୟର ଶାସନ ଚାଲିଥିଲା, I think. ହଁ, ରୋମ ଆଗ ଚାଲିଥିଲା। ତ ସେ ସମୟରେ କନଷ୍ଟାଣ୍ଟିନୋପଲକୁ ଅକ୍ତିଆର କରିଦେଇଛନ୍ତି 1453 ମସିହାରେ। ନେକ୍ସଟ ଦେଖ, କହିଲ ପିଲେ, ଅଟୋମନ ସାମ୍ରାଜ୍ୟର ସୁଲତାନ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଅଟୋମନ ସାମ୍ରାଜ୍ୟ। ତାପରେ ଆଉ ଗୋଟେ ପିଲାମାନେ ମନେ ରଖ, ଯେଉଁ ଅଟୋମନ ସାମ୍ରାଜ୍ୟ ଯେଉଁଟା କୁହାହେଉଛି ସେଇଟା ଏକା ରୋମ ଅଟେ, କିନ୍ତୁ ଅଟୋମନ ଇକ୍ୱାଲ୍ ରୋମ ନୁହଁ। ମାନେ ଅଟୋମନ ମାନେ ଯେଉଁ ସାମ୍ରାଜ୍ୟ, ମାନେ ଦେଖ, ଏଇଟା ଯଦି ପିଲାମାନଙ୍କୁ ୟୁରୋପ ଧରିବି, ୟୁରୋପରେ ଏଇଟା ଅଛି ଇଟାଲୀ ଦେଶ ଅଛି। ଇଟାଲୀର ପିଲାମାନେ କ୍ୟାପିଟାଲ ହେଉଛି ରୋମ, ବୁଝିପାରୁଛ ନା? ତ ରୋମମାନଙ୍କ ସାମ୍ରାଜ୍ୟ ମାନେ ରୋମ ଯେଉଁ ସାମ୍ରାଜ୍ୟ ଥିଲା, ସେମାନେ ପ୍ରାୟ 1200-1300 ଖ୍ରୀଷ୍ଟାବ୍ଦ ପରେ ପରେ ଶାସନ କରିବା ଆରମ୍ଭ କରିଛନ୍ତି। ଅପ୍ ଟୁ କେଉଁ ପର୍ଯ୍ୟନ୍ତ ନା ଅପ୍ ଟୁ ପ୍ରାୟ ଆମର 1920 ମସିହା ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ ଥିଲା, ପାଖାପାଖି 700-800 ବର୍ଷ। ରୋମ ସାମ୍ରାଜ୍ୟ ପୂର୍ବରୁ, ସରି, ତ ରୋମ ସାମ୍ରାଜ୍ୟ ପୂର୍ବରୁ ପିଲାମାନେ କେଉଁମାନେ ଶାସନ କରୁଥିଲେ ନା ଅଟୋମନ ମାନେ ଶାସନ କରୁଥିଲେ, ବୁଝିପାରୁଛ ନା? ତ ସେ ମାନେ ରୋମ ମାନେ ଯେଉଁ ଜାଗାଟା ଶାସନ କରୁଥିଲେ, ସେ ଜାଗାଟା ହିଁ ଆଗରୁ ଅଟୋମନ ମାନେ ଶାସନ କରୁଥିଲେ। ତ ଅଟୋମନ ସାମ୍ରାଜ୍ୟର ସୁଲତାନ ଆ ଭିତରୁ କିଏ ଥିଲେ? ଦ୍ୱିତୀୟ ମହମ୍ମଦ ନା ନାଦିର ଶାହା ନା ମହମ୍ମଦ ଘୋରୀ ନା ମାମୁଦ? କିଏ ଥିଲେ ପିଲାମାନେ? ଆନ୍ସର ଦେଲ ପିଲାମାନେ। ଅଟୋମନ ସାମ୍ରାଜ୍ୟର ସୁଲତାନ ଥିଲେ ବା ରାଜା ଥିଲେ ଦ୍ୱିତୀୟ ମହମ୍ମଦ, ବୁଝିପାରିଲ? ନେକ୍ସଟ ଦେଖ, କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଛନ୍ତି ପିଲାମାନେ? 1496 ନା 1498 ନା 1486 ନା 1489? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ। ଭାସ୍କୋଡା ଗାମା ଭାରତକୁ ଜଳପଥ କେବେ ଆବିଷ୍କାର କରିଛନ୍ତି? ଆବିଷ୍କାର କରିଛନ୍ତି ପିଲାମାନେ 1498 ମସିହାରେ। ସେ ନିଜ ଦେଶ ଯେଉଁ ପର୍ତ୍ତୁଗାଲରୁ ଆସିଲେ ଭାରତକୁ, ପାଖାପାଖି 6 ମାସ ତାଙ୍କୁ ଲାଗିଯାଇଛି। ତ ଜଳରେ କେବଳ ମାନେ ସମୁଦ୍ରରେ କେବଳ 6 ମାସ ସେ ବିତେଇଛନ୍ତି, ବୁଝିପାରୁଛ ନା? 6 ମାସରୁ 8 ମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କହିଲ ଭାସ୍କୋଡା ଗାମା ନିମ୍ନୋକ୍ତ କାହାର ଦରବାରରେ ବାଣିଜ୍ୟ କରିବାକୁ ପ୍ରାର୍ଥନା କରିଥିଲେ? ମିନ୍ସ ଭାସ୍କୋଡା ଗାମା ଭାରତକୁ ପହଞ୍ଚିଲା ପରେ କାହାର ରାଜ ଦରବାରକୁ ଗଲେ, ରିକ୍ୱେଷ୍ଟ କଲେ ଯେ ଆମେ ଆପଣଙ୍କ ରାଜ୍ୟରେ ବା ଆପଣଙ୍କ ସାମ୍ରାଜ୍ୟରେ ବେପାର କରିବା ପାଇଁ ଚାହୁଁଛୁ ବୋଲି? ଗୁଜୁରାଟ ରାଜା ନା ଜାହାଙ୍ଗୀରଙ୍କର ନା ଜାମରିନଙ୍କର ନା ମୀର ଜାଫରଙ୍କର? କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ମନେ ରଖ, ଭାସ୍କୋଡା ଗାମା ଯେଉଁ ଆସିଲେ, ଦେଖ ମୁଁ ଟିକେ ଏପଟୁ କରୁଛି। ଦେଖ, ଏଇଟା ହେଉଛି ଭାରତର ଦକ୍ଷିଣ ଭାଗ, ଏଇଟା ହେଉଛି ଭାରତର ଦକ୍ଷିଣ, ଏଇଟା ହେଉଛି ଭାରତ ମହାସାଗର, ବୁଝିପାରୁଛ? ଏଠି ଅଛି ଆରବ କଣ୍ଟ୍ରି ଅଛି। ତାପରେ ପିଲାମାନେ ଏଠି ଅଛି ଆମର ଆଫ୍ରିକା ମହାଦେଶ ଦକ୍ଷିଣ ଭାଗ ଅଛି। ଏଠି ଅଛି ପିଲାମାନେ ପର୍ତ୍ତୁଗାଲ ଦେଶ ଅଛି, ପର୍ତ୍ତୁଗାଲ, ଯେଉଁ ପର୍ତ୍ତୁଗାଲ ଦେଶରୁ ବିଲଙ୍ଗ କରୁଥିଲେ ଭାସ୍କୋଡାଗାମା। ତ ଭାସ୍କୋଡାଗାମା ପ୍ରଥମେ କ'ଣ କଲେ ପିଲାମାନେ ନା ଆରବ ସାଗର, ଏ ଯେଉଁ ଆଟଲାଣ୍ଟିକ୍ ମହାସାଗର ଅଛି, ଏଇଟା କି ମହାସାଗର କୁହାହେଉଛି? ଆଟଲାଣ୍ଟିକ୍ ମହାସାଗର। ତ ଭାସ୍କୋଡାଗାମା କ'ଣ କଲେ ନା ଆଟଲାଣ୍ଟିକ୍ ମହାସାଗର ଦେଇ ଆସିଲେ। ଆସିଲା ପରେ ଏଠି ଆସି ପହଞ୍ଚିଲେ। ଏଇଟା ହେଉଛି ଦକ୍ଷିଣ ଆଫ୍ରିକାର ଦକ୍ଷିଣତମ ସ୍ଥାନ, ଓକେ, ଯାହାକୁ ଉତ୍ତମାସା ଅନ୍ତରୀପ ବୋଲି କୁହାହେଉଛି। ଏ ଜାଗାର ନାଁ କ'ଣ ଅଟେ? ଉତ୍ତମାସା ଅନ୍ତରୀପ। ଏଇଠୁ ପିଲାମାନେ ଏ ଯେଉଁ ଆରବ ଦେଶର ଗୋଟେ ପିଲାଟି ଏଠି ଥିଲା, ତାର ସାହାଯ୍ୟରେ ଭାରତ ମହାସାଗର ଦେଇକରି ଆସିକି ପହଞ୍ଚିଲେ ଭାରତର ଦକ୍ଷିଣ ଭାଗରେ। ଆଉ ଏଇଠି ପିଲାମାନେ ଗୋଟେ ଜାଗା ଅଛି, ତା ନାଁ ହେଉଛି କାଲିକଟ। ଜାଗାର ନାଁ କ'ଣ ଅଟେ? କାଲିକଟ। ଏଇଟା ଆସି କେବେ ପହଞ୍ଚିଲେ? 1498 ମସିହାରେ ପହଞ୍ଚିଲେ। ପହଞ୍ଚିଲା ପରେ ଏଠି କାଲିକଟରେ ଜଣେ ରାଜା ଶାସନ କରୁଥିଲେ। ସେ ରାଜାଙ୍କର ରାଜ ଦରବାରକୁ ଗଲେ ଆଉ ଆଉ ସେଠି ତାଙ୍କୁ ରିକ୍ୱେଷ୍ଟ କଲେ ଯେ ଆମେ ଆପଣଙ୍କ ସାମ୍ରାଜ୍ୟରେ ବେପାର କରିବାକୁ ଚାହୁଁଛୁ। ତ ସେ ରାଜାଙ୍କର ନାଁ କ'ଣ ଥିଲା ବା ସେ ରାଜାଟା କେଉଁଠୁ ମାନେ ବା ରାଜାଙ୍କର ନାଁ କ'ଣ ଥିଲା? ସେ ଗୁଜୁରାଟ ରାଜା ଥିଲେ କି? ଏଟାର ଆନ୍ସର୍ ଆସିବ ନାହିଁ, କାହିଁକିନା ଆମର ଭାରତର ଦକ୍ଷିଣ ଭାଗରେ ଏଇଟା କାଲିକଟ ଅଛି ହେଲେ ଗୁଜୁରାଟ ଅଛି ଏଠି, ତ ଏଇଟା ତ କେବେ ହେବନି। ମୀର ଜାଫିର ବି ହେବନି, କାହିଁକିନା ମୀର ଜାଫିର ଏପଟ ମାନେ ଆମ ଯେଉଁ ୱେଷ୍ଟବେଙ୍ଗଲ ଅଛି ତାର ରାଜା ଥିଲେ। ଜାହାଙ୍ଗୀର ତ ରହୁଛନ୍ତି ଦିଲ୍ଲୀରେ, ତ ସେଠି ତ ହେବେନି। ତ ବଳିଗଲା କିଏ ପିଲାମାନେ? ଜାମୋରିନ୍। ତ ଆନ୍ସର୍ ଆସିବ ଜାମୋରିନ୍ ଆସିବ। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ। ଓକେ, ପ୍ରାୟ ଅଧଘଣ୍ଟାଟେ ଉପରେ ହେଲାଣି, ତ ଏତିକି ଥାଉ ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ 27 ନମ୍ବର ପ୍ରଶ୍ନ ଆଲୋଚନା କରିବା। ତ ପିଲାମାନେ ଯଦି ଭିଡ଼ିଓଟା ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିହାତି ରୂପେ ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ।